କ୍ୟାପିଟାଲ ଥାନାରେ ଦୁଇଟା ଏତଲା ହେଇଥିଲା। ଭିକ୍ଟିମ୍ ଲେଡି ସେମାନେ ଏତଲା ଦେଇଥିଲେ ଯେ ଜଣେ ବ୍ୟକ୍ତି, ତାଙ୍କ ନାଁ ହେଉଛି ସତ୍ୟଜିତ ମାନଗୋବିନ୍ଦ ସାମଲ, ସିଏ ଜୀବନସାଥୀ ଡଟ୍ ଯେଉଁ ମାଟ୍ରିମୋନିଆଲ ସାଇଟ୍, ତା ଥ୍ରୁରେ ସମ୍ପର୍କରେ ଆସିଥିଲେ। ତାପରେ ସିଏ ତାଙ୍କୁ ଚାଟିଂ କଲା ପରେ ତାଙ୍କୁ ବାହା ହେବା ପାଇଁ ରାଜି ହେଇଥିଲେ ଏବଂ ତାପରେ ସେମାନଙ୍କ ସହିତ ସମ୍ପର୍କ ରଖିଥିଲେ ଏବଂ ସେମାନଙ୍କଠୁ ପଇସା ପତ୍ର, ଗାଡ଼ି ମଧ୍ୟ ନେଇଥିଲେ। ଏଇଭଳି ଦୁଇଟା ଏଫଆଇଆର୍ ହେଇଛି ଭୁବନେଶ୍ୱରରେ। ଗୋଟେ କେସ୍ରେ ସେ ଝିଅଙ୍କଠୁ 36 ଲକ୍ଷ ଟଙ୍କା ନେଇଛନ୍ତି ଏବଂ ଗୋଟେ ବଲେନୋ କାର୍ ନେଇଛନ୍ତି ଏବଂ ଆଉ ଗୋଟେ ଏତଲାରେ ତାଙ୍କଠୁ ମଧ୍ୟ ସେ 8 ଲକ୍ଷ ଟଙ୍କା ନେଇଛନ୍ତି ଏବଂ ଗୋଟେ ବୁଲେଟ୍ ଗାଡ଼ି ମଧ୍ୟ ନେଇଛନ୍ତି। ଏଇଟା ଦୁଇଟା ଫର୍ମାଲ ଏତଲା ହେଇସାରିଛି। ଆମେ ତାଙ୍କୁ ଗିରଫ କଲୁ। ଗିରଫ କଲା ପରେ ସିଏ ଜେନେରାଲି ଯେଉଁ ଅପରେସନ୍ କରି ପୁଣି ପଳାନ୍ତି ୟୁଏଇ, ଦୁବାଇକୁ ପଳାନ୍ତି, ସେଠି ବୁଲାବୁଲି କରନ୍ତି, ପୁଣି ଫେରି ଆସନ୍ତି। ଆଉ ଏଇ ଯେଉଁ ମାଟ୍ରିମୋନିଆଲ ସାଇଟ୍ରେ ଆମେ ତାଙ୍କର ଡିଟେଲ୍ ଚେକ୍ କଲା ପରେ ଜାଣିଛୁ, ଟୋଟାଲ 49 ଜଣ ମହିଳାଙ୍କ ସହିତ ତାଙ୍କର ଏଇ ଟାଇପ୍ର ଚାଟିଂ ବା ବିଭିନ୍ନ ଷ୍ଟେଜରେ ରହିଛି ଏବଂ ଦୁଇ ଜଣଙ୍କ ତ ଫର୍ମାଲ ଏତଲା ହେଇଛି ଏବଂ ଆମେ ଫୋନ୍ କରି ଆଉ ଦୁଇ ଜଣଙ୍କଠୁ ଜାଣିବାକୁ ପାଇଛୁ, ତାଙ୍କୁ ମଧ୍ୟ ସେ ଏଗ୍ରିମେଣ୍ଟ କରିକି ମ୍ୟାରେଜ୍ ମଧ୍ୟ କରିଛନ୍ତି। ତାଙ୍କର ଯେଉଁ ମ୍ୟାରେଜ୍ ଏଗ୍ରିମେଣ୍ଟ ଯେଉଁଟା ନୋଟରାଇଜ୍, ସେଟା ମଧ୍ୟ ଆମେ ସିଜ୍ କରିଛୁ। ତେଣୁ ଟୋଟାଲ ଏପର୍ଯ୍ୟନ୍ତ ସେ ଯେଉଁ ସତ୍ୟଜିତ ସାମଲ, ତାଙ୍କର ବୟସ ହେଉଛି 34 ଆଉ ଓରିଜିନାଲ ଘର ହେଉଛି ଯାଜପୁର, କିନ୍ତୁ ଏଠି ଚନ୍ଦ୍ରଶେଖରପୁରରେ ରହୁଛନ୍ତି। ତାଙ୍କର ଏମଓ ରହୁଛି ଯେ ସେ ଯେଉଁ ଡାଇଭର୍ସି ଓମେନ୍କୁ ବେସିକାଲି ଟାର୍ଗେଟ୍ କରୁଥିଲେ। ସେମାନଙ୍କୁ ମାଟ୍ରିମୋନିଆଲ ଥ୍ରୁରେ ଜାଣିଲା ପରେ ତାଙ୍କ ସହିତ ଚାଟିଂ କରୁଥିଲେ ଏବଂ ତାଙ୍କୁ ବିବାହ କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଲେ ଏବଂ ଗୋଟେ ଏଗ୍ରିମେଣ୍ଟ ମଧ୍ୟ କରୁଥିଲେ। ଏଗ୍ରିମେଣ୍ଟ କଲା ପରେ ତାଙ୍କଠୁ ପଇସା, ଗାଡ଼ି ନେଉଥିଲେ। ଗାଡ଼ି ଗୁଡ଼ାକ ଟ୍ରାଭେଲ୍ସ ଥ୍ରୁରେ ଭଡ଼ାରେ ମଧ୍ୟ ଲଗେଇଛନ୍ତି ଏବଂ ଯେତେବେଳେ ମହିଳା ତାଙ୍କୁ ବେଶୀ ମାଗୁଥିଲେ ରିଟର୍ଣ୍ଣ ପାଇଁ, ସେତେବେଳେ ସେ ଦୁବାଇ ପଳାଉଥିଲେ। ଦୁବାଇରେ ବୁଲାବୁଲି କରିକି ପୁଣି ଫେରୁଥିଲେ। ଏବଂ ଦୁଇ ଜଣ ମହିଳା ଯେଉଁ ଆମର ଏତଲା ହେଇଛି, ସେଥିରେ ସେ ତାଙ୍କୁ ବନ୍ଧୁକରେ ମଧ୍ୟ ଡରେଇଛନ୍ତି। ପଇସା ମାଗିଲା ପରେ ବନ୍ଧୁକ ଦେଖେଇ ତାଙ୍କୁ ସେମାନଙ୍କୁ ଧମକ ମଧ୍ୟ ଦେଇଛନ୍ତି। ଏବଂ ତାଙ୍କଠୁ ଟୋଟାଲ ବର୍ତ୍ତମାନ ଆମେ ଯେଉଁ ସିଜ୍ କରିଛୁ, ଟୋଟାଲ 2,10,000 କ୍ୟାସ୍ ସିଜ୍ କରାଯାଇଛି। ହ୍ୱାଇଟ୍ କଲର୍ ବଲେନୋ କାର୍ ମଧ୍ୟ ସିଜ୍ କରାଯାଇଛି। ବୁଲେଟ୍, ଇଣ୍ଟରସେପ୍ଟର ବୁଲେଟ୍, ସେଇଟା ମଧ୍ୟ ସିଜ୍ ହେଇଛି। ଆଉ ଗୋଟେ ସ୍ମଲ୍ ଆର୍ମସ୍ ସିଜ୍ ହେଇଛି ଏବଂ ଆମୁନେସନ୍ ମଧ୍ୟ ସିଜ୍ କରାଯାଇଛି। ତା ବାଦ ତାଙ୍କର ତିନିଟା ଫୋନ୍ ନମ୍ବର, ଫୋନ୍ ସିଜ୍ କରାଯାଇଛି ଏବଂ ତିନିଟା ବ୍ୟାଙ୍କ ଆକାଉଣ୍ଟ ଆମେ ଫ୍ରିଜ୍ କରିବାରେ ସକ୍ଷମ ହୋଇଛୁ, ଯେଉଁଥିରେ 1,75,000 ଟଙ୍କା ରହିଛି। ତା ବାଦ ଦୁଇଟା ମ୍ୟାରେଜ୍ ଏଗ୍ରିମେଣ୍ଟ ପେପର, ଯେଉଁ ନୋଟାରୀ ପାଖରେ ଯେଉଁ ଏଗ୍ରିମେଣ୍ଟ କରନ୍ତି, ସେ ଏଗ୍ରିମେଣ୍ଟ ମଧ୍ୟ ଦୁଇଟା ସିଜ୍ କରିଛୁ। ଆଉ ଏଥିରେ ଆଉ ତିନିଟା କାର୍ ଅଲରେଡ଼ି ଆମେ ଯେଉଁ ବିଭିନ୍ନ ଟ୍ରାଭେଲ୍ସରେ ଲାଗିଛି, ସେଟା ଅଲରେଡ଼ି ଆଇଡେଣ୍ଟିଫାଇ କରିଛୁ। ଖୁବ୍ ଶୀଘ୍ର ସେଟାକୁ ମଧ୍ୟ ଆମେ ସିଜ୍ କରିବାକୁ ଯାଉଛୁ। ଆଉ ଯେହେତୁ ଲିଷ୍ଟ ବହୁତ ଲମ୍ବା ଅଛି, 49 ଲିଷ୍ଟ ତାର ମୋବାଇଲରେ ଚାଟିଂ ଇତ୍ୟାଦିରୁ ଆମେ ଜାଣିବାକୁ ପାଇଛୁ। ତେଣୁ ଅନ୍ୟ ଭିକ୍ଟିମ୍ ମାନଙ୍କୁ ମଧ୍ୟ ଆମେ ଯୋଗାଯୋଗ କରୁଛୁ ଏବଂ ଏଇ ଲିଷ୍ଟ ଯେଉଁ ବର୍ତ୍ତମାନ ଆମେ ଦୁଇଟା ଫର୍ମାଲ ଏତଲା ହେଇଛି ଆମର ଭୁବନେଶ୍ୱରର ଏବଂ ଆଉ ଦୁଇ ଜଣ, ଜଣେ ଦିଲ୍ଲୀର ମହିଳା ଆଉ ଜଣେ କୋଲକାତାର, ତାଙ୍କୁ ମଧ୍ୟ ସେ ଏଗ୍ରିମେଣ୍ଟ କରିକି ସେମିତି ବିବାହ କରିଛି। ଆଉ ତେଣୁ ଆହୁରି ଏଇ ସଂଖ୍ୟା ବଢ଼ିବ ବୋଲି ଆମେ ଆଶା କରୁଛୁ ଏବଂ ଆମେ ଫର୍ଦର ଭେରିଫିକେସନ୍ କରିବୁ, ତାଙ୍କୁ ଆହୁରି ରିମାଣ୍ଡରେ ଆଣିବୁ ଆଉ ଅଧିକ ତଦନ୍ତ କରିବୁ।
ଭିଡ଼ିଓ ବନଉଥିଲା, ସେ ଟାଇମର ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ବନେଇକି ଧମକ ଦଉଥିଲା ସାର୍।
ବିଭିନ୍ନ ପ୍ରକାର ରହିଛି। ଲାଷ୍ଟକୁ ତାଙ୍କୁ ଆମେ ଟ୍ରାପ୍ କରାଇଥିଲୁ। ସେ ଜଣେ ମହିଳା ତାଙ୍କୁ ଚାଟିଂ କରି ତାଙ୍କୁ ଡକେଇଥିଲେ ଏବଂ ତାପରେ ସେ ଧରା ହେଇଥିଲେ।
ମହିଳା ଜଣକ ପୋଲିସ ନା ନନ୍ ପୋଲିସ?
ସେଟା ଏତେ ଡିଟେଲ କହିବାନି।
ସାର୍, ଅପରେସନ ମଜନୁରେ ଗୋଟେ ମହିଳା ପୋଲିସକୁ ନିୟୋଜିତ କରାଯାଇଥିଲା, ଯୋଉଥିପାଇଁ ସେ ଟ୍ରାପ୍ ହେଲା ଡେଟ୍ରେ ଆସିକି।
ଆରେଷ୍ଟ କରିବା ପାଇଁ ସେ ଯେହେତୁ ଦୁବାଇରେ ରହୁଥିଲେ, ଆମ ପାଇଁ ଆରେଷ୍ଟ କରିବା ଚ୍ୟାଲେଞ୍ଜ ଥିଲା। ତେଣୁ ଆମେ ଆମର ପୁଲିସ ଟେକ୍ନିକ୍ ୟୁଜ୍ କରି ତାଙ୍କୁ ଟ୍ରାପ୍ କରିକି ଧରିଛୁ।
ବ୍ୟାକଗ୍ରାଉଣ୍ଡ କଣ, ଆଇଡେଣ୍ଟିଟି କଣ ଦଉଥିଲା? ସମସ୍ତଙ୍କୁ ଗୋଟେ ଆଇଡେଣ୍ଟିଟି ନା ଭିନ୍ନ ଭିନ୍ନ ଆଇଡେଣ୍ଟିଟି?
ଆଇଡେଣ୍ଟିଟି ଉପରେ ଆମେ ଏତେ ଡିଟେଲ ଯାଇନୁ, କିନ୍ତୁ ମେନଲି ମାନେ ମାଟ୍ରିମୋନିଆଲ ଥ୍ରୁରେ ଦେଇଥିଲା। ମାଟ୍ରିମୋନିଆଲ ଥ୍ରୁରେ ଯେଉଁ କ'ଣ କ'ଣ ଲେଖିଛି, ସେଟା ଆମେ ଡିଟେଲ ଟିକେ କାଢ଼ି ଦେଉଛୁ। କ'ଣ ଦେଇଥିଲା ଏକ୍ଜାକ୍ଟଲି ଡିଟେଲ ନାଇଁ, ବାୟୋଡାଟାରେ କ'ଣ ଚାକିରି କରୁଛି ନା କ'ଣ ବୋଲି ଦେଉଛି? ଆଇବି ଇନ୍ସପେକ୍ଟର, ଆଚ୍ଛା।
ଆଇବି, ହଁ, ଯେଉଁ ଆକ୍ୟୁଜ୍ ଯେଉଁ ତାର ବାୟୋଡାଟା କରିଥିଲା, ସେ ଆଇବିରେ ଇନ୍ସପେକ୍ଟର ବୋଲି ମାନେ ପରିଚୟ ଦେଉଥିଲା ଏବଂ ସେଇ ଅନୁସାରେ ସେ ବିଭିନ୍ନ ଯେଉଁ ଖାସ କରିକି ଡାଇଭର୍ସି ମହିଳାମାନଙ୍କୁ ଟାର୍ଗେଟ କରୁଥିଲା। ଏବଂ ସେଥିରୁ ଅଲରେଡ଼ି ଭୁବନେଶ୍ୱରରେ ଦୁଇ ଜଣ ଭିକ୍ଟିମ୍ ଆମର ରହିଛନ୍ତି। ଜଣେ ଭିକ୍ଟିମ୍ଙ୍କଠୁ ସେ 36 ଲକ୍ଷ ଏବଂ ଗୋଟେ ବଲେନୋ କାର୍ ନେଇଛି ଏବଂ ଆଉ ଜଣେ ଭିକ୍ଟିମ୍ଠୁ 8 ଲକ୍ଷ ଏବଂ ଗୋଟେ ଇଣ୍ଟରସେପ୍ଟର ବୁଲେଟ୍ ନେଇଛି। ଏବଂ ଯେତେବେଳେ ଉଭୟ ଯେତେବେଳେ ତାକୁ ପଇସା ରିଭର୍ସ ମାଗିଲେ, ତାଙ୍କୁ ସେ ବନ୍ଧୁକ ଦେଖିକି ଡରେଇଥିଲା ମଧ୍ୟ।
ସାର୍, ମହିଳାମାନେ ସବୁ ଓଡ଼ିଆ ନା ଅଣ ଓଡ଼ିଆ?
ନା, ମହିଳାମାନେ ଯୋଉଟା ଆମର କହିବି, ସବୁଗୁଡ଼ାକ ଓଡ଼ିଆ ନୁହନ୍ତି। ଦିଲ୍ଲୀ ଆମର କଲିକତାରେ ଯିଏ, ସେ ଓଡ଼ିଆ ନୁହନ୍ତି। ଦିଲ୍ଲୀର ବି ଅଛନ୍ତି, କଲିକତାରେ ଅଛନ୍ତି। ଯେଉଁ 49 ଯେଉଁ ଲିଷ୍ଟ ଦେଖୁଛୁ, ସେ ବିଭିନ୍ନ ଷ୍ଟେଟ୍ର ମଧ୍ୟ ରହିଛନ୍ତି, ଓଡ଼ିଶାର ଅଛନ୍ତି, ଓଡ଼ିଶା ବାହାରର ମଧ୍ୟ ରହିଛନ୍ତି।
ଯୋଉ କମ୍ପ୍ଲେନ୍ ଲଜ୍ ହେଇଛି, ସେମାନେ କଣ ଭୁବନେଶ୍ୱରର?
ଦୁଇ ଜଣ ଭୁବନେଶ୍ୱରର।
ତାଙ୍କର ଟିକେ ନାଁ?
ନା, ତାଙ୍କର କୌଣସି ଭିକ୍ଟିମର ଆମେ କୌଣସି ଆଇଡେଣ୍ଟିଟି ବା ନାଁ କହିବୁ ନାହିଁ, ସେଟା ଗୋପନୀୟ ରଖିବୁ। ସବୁ ପ୍ରକାର ତାଙ୍କ ସାଙ୍ଗରେ ମିଶୁଥିଲା, ରହୁଥିଲା, ବାହାଘର ଯୋଉ ଏଗ୍ରିମେଣ୍ଟ ବି କରୁଥିଲା।
କେତେ ବର୍ଷର ଏଇ ଯୋଉ ଏଗ୍ରିମେଣ୍ଟଟା?
ଏଇଟା ଯୋଉ ଗୋଟେ କେସ୍ ହେଇଛି, ଏଇଟା ତ ଫେବୃଆରୀ ମାସରେ ହେଇଛି ଆମର। ଫେବୃଆରୀ ମାସରେ ରିପୋର୍ଟ ହେଇଛି।
ସାର୍, ଏଗ୍ରିମେଣ୍ଟ କଣ କହୁଛି?
ଏଗ୍ରିମେଣ୍ଟ ବାହାଘରର ଏଗ୍ରିମେଣ୍ଟଟା ହେଉଛି ନା ସ୍ପେଶାଲ ମ୍ୟାରେଜ ଆକ୍ଟରେ। ସେଟା ଆକ୍ଟ ଅନୁସାରେ ହଉନି, ଗୋଟେ ଖାଲି ନୋଟରାଇଜଡ ଏଗ୍ରିମେଣ୍ଟ ହେଉଛି। ସେଟା ଆମେ ଏପର୍ଯ୍ୟନ୍ତ ଜାଣିନୁ, ଆମେ କରିବୁ।
କୋଉ କଣ୍ଟ୍ରି ସେ ଲୁଚେଇବା ପାଇଁ ପଳଉଥିଲା?
ମେନଲି ୟୁଏଇ ଯାଉଥିଲା। ଆମର ଅଲରେଡ଼ି ୟାଙ୍କ ନାଁରେ ଦୁଇଟି ଫର୍ମାଲ ଏଫଆଇଆର ହେଇସାରିଛି ଏବଂ ଆଉ ଦୁଇ ଜଣ ଭିକ୍ଟିମ୍ ଅଲରେଡ଼ି ଆମେ କଣ୍ଟାକ୍ଟ କରିଛୁ, ଯାହାଙ୍କର ଫଲ୍ସ ଯୋଉ ମ୍ୟାରେଜ did କରିଛି। ତେଣୁ ଆହୁରି ଏତଲା ବଢ଼ିବ ବୋଲି ଆମେ ଆଶା କରିବା। ପ୍ଲସ୍ ଆଉ ଯାହା କହୁଛନ୍ତି, ମାନେ ଯୋଉଠି ଓଡ଼ିଶାରେ ଯୋଉ କହୁଥିଲା ପୁଲିସ ସବ୍ ଇନ୍ସପେକ୍ଟର କହୁଥିଲା, କିନ୍ତୁ ମାଟ୍ରିମୋନିଆଲ ସାଇଟ୍ରେ ସେ ଆଇବିର ଅଫିସର ବୋଲି ବି କହୁଥିଲା।